ମୁଁ ତତେ ପ୍ରମିସ୍ କରୁଛି ଝିଲି, ଯେମିତି ବି ହଉ ଏ ଓମି ଆଉ ମାୟା ବିଷୟରେ ଡିଟେଲ୍ସ ବାହାର କରିକି ମୁଁ ତତେ ଦେବି।
ପୁଲିସ ଭାଇ, ମତେ ତମ ପାଖରୁ ଆଉ ଗୋଟେ ସାହାଯ୍ୟ ଦରକାର।
କ'ଣ?
ଯେ ପର୍ଯ୍ୟନ୍ତ ଆମେ ମାୟାର ସତ ଖୋଜିକି ନ ବାହାର କରିଛେ, ସେ ପର୍ଯ୍ୟନ୍ତ ତମେ ଟିଙ୍ଗା ବାବୁଙ୍କୁ ଏସବୁ ବିଷୟରେ କିଛି ବି କହିବନି ନା।
କିନ୍ତୁ ମୁଁ ତ ପ୍ଲାନ୍ କରିଥିଲି ସିଧୁକୁ ଏ ବିଷୟରେ ଇମିଡିଏଟଲି ସବୁ କଥା ଜଣେଇବି।
ନା ପୁଲିସ ଭାଇ, ଏଥରକ ମାୟାର ସତ ସମସ୍ତଙ୍କ ସାମ୍ନାକୁ ଆସିବ, ତାର ପର୍ଦ୍ଦାଫାଶ ହବ। ତା ପୂର୍ବରୁ ମୁଁ ଟିଙ୍ଗା ବାବୁଙ୍କୁ କି ଘର ଲୋକଙ୍କୁ ଏ ବିଷୟରେ କିଛି ବି କହିବାକୁ ଚାହୁଁ।
କିନ୍ତୁ କ'ଣ ପାଇଁ ଝିଲି?
ଏ କଥା ଯଦି ଟିଙ୍ଗା ବାବୁ ଜାଣିବେ, ତାହେଲେ ସେ ମାୟା ଉପରେ ବହୁତ ରାଗିଯିବେ। ହଉ ହଉ, ତାକୁ ହଜାରେ ପ୍ରଶ୍ନ ପଚାରିବେ, ଆଉ ତାପରେ ଘରେ ଗୋଟେ ଡିରାମା ହବ, ଆଉ ତାପରେ ମାୟା ଅଲଟ ହେଇଯିବ। ସେ ତାର ଭୁଲକୁ ବି ସ୍ୱୀକାର କରିନପାରେ, ହୁଏତ ସେ ତାର ପିଲାନ ବି ବଦଳେଇ ଦେଇପାରେ। ସେଇଥିପାଇଁ ଆମେ ଟିକେ ଧୈର୍ଯ୍ୟ ରଖିବା ଉଚିତ।
ସୁଷମା, ଗଣେଶ ପୂଜା କେତେ ଜଲ୍ଦି ଆସି ପୁଣି ଚାଲିଗଲା କିଛି ଜଣା ପଡ଼ିଲାନି।
କେତେ ଜଲ୍ଦି କ'ଣ, ସବୁ ବର୍ଷ ତ ଏମିତି ଆସେ। ହଁ, ଆମେ ଏ ବର୍ଷ ଟିକେ ଡେରିରେ ପୂଜା କରିବା ପାଇଁ ନିଷ୍ପତ୍ତି ନେଲେ। ଯାହା ବି ହଉ, ପୂଜାରେ ଏତେ ବିଘ୍ନ ଆସିଲା, ହେଲେ ଭଗବାନଙ୍କ ଦୟାରୁ ସବୁ ସମସ୍ୟାର ସମାଧାନ ବି ହେଇଗଲା।
ହଁ, ଗଣପତି ବାବା ଝିଲିକୁ ଭଲ କରିଦେଲେ, ସେଟା ବହୁତ ବଡ଼ କଥା। ସେଥିପାଇଁ ତାକୁ ଧନ୍ୟବାଦ।
ହଁ, ଭଗବାନ ତା ମୁଣ୍ଡରେ ଟିକେ ବୁଦ୍ଧି ସୁଦ୍ଧି ଦିଅନ୍ତୁ, ଆଉ ସିଏ ଆଗ ଭଳିଆ ଠିକଠାକ ବ୍ୟବହାର କରୁ।
ଜେଜେ, ଜେଜେମା, ଜେଜେ, ମୋତେ ଗୋଟେ ଚାନ୍ସ ଦିଅନ୍ତୁ ନା। ମୁଁ ସିଦ୍ଧାର୍ଥଙ୍କ ସାଙ୍ଗରେ ଆମ ବାହାଘର ବିଷୟରେ କଥା ହେବା ପାଇଁ ଚାହୁଁଛି। ଓମି କ'ଣ ପାଇଁ ଏବେ ମୋତେ କଲ୍ କରୁଛନ୍ତି?
କ'ଣ ହେଲା? କାହାର ଫୋନ୍ ଆସିଛି?
ସେ କିଛି ନାହିଁ ଜେଜେମା। ଜେଜେ, ଆପଣ କ'ଣ ଭାବୁଛନ୍ତି, ସିଦ୍ଧାର୍ଥଙ୍କ ସାଙ୍ଗରେ ମୋ ବାହାଘର ପାଇଁ ମୁଁ କଥା ହେଇପାରିବି ନା?
ଆରେ ଏଇ, ତୁ ଆଗେ ସେ ଫୋନ୍ ଉଠେଇ କଥା ହେଇଯା।
ହଁ, ଠିକ୍ ଅଛି।
ତୁ କ'ଣ କାହା ଫୋନ୍କୁ ଆଭଏଡ଼ କରୁଛୁ କି?
ନାଇଁ ଜେଜେମା, ଗୋଟେ ଅନନୋନ୍ ନମ୍ବରରୁ କଲ୍ ଆସୁଛି।
କିନ୍ତୁ ଫୋନ୍ରେ ତ ନାଁ ସେଭ୍ ଥିବାର ଦେଖାଯାଉଛି।
ଆଚ୍ଛା ଜେଜେମା, ମୁଁ ଆପଣଙ୍କ ପାଇଁ ଚା ତିଆରି କରିକି ନେଇକି ଆସୁଛି।
ଆରେ ମାୟା, ତମେ ଏଇଠି ଅଛ? ମୁଁ ତମକୁ ଘର ସାରା ଖୋଜୁଛି। ହଉ ଛାଡ଼, ଚାଲ ଆମେ ଟିକେ ଆଗ ସପିଂ ଯାଇକି ଆସିବା, ଆସ।
ହଁ ଚାଲ।
ଯା ହଉ ମାୟା, ଆଜି ତମେ ଥିଲ ବୋଲି ମୋର ସବୁତକ ସପିଂ କମ୍ପ୍ଲିଟ୍ ହେଇଗଲା। ମୁଁ ଯାହା ଯାହା ଡିସାଇଡ୍ କରିଥିଲି ସେ ସବୁ ମତେ ଆଜି ମିଳିଗଲା। ସତରେ ମୁଁ ଆଜି ବହୁତ ଖୁସି।
ଘରୁ ବାହାରୁ ବାହାରୁ ଏ ଲୋ ବ୍ୟାଟେରୀ ପାଇଁ ମୋ ଫୋନ୍ ସୁଇଚ୍ ଅଫ୍ ହେଇଗଲା। କେଜାଣି ଉମି କ'ଣ ପାଇଁ ମୋତେ ଫୋନ୍ କରିଥିଲେ। ଏ ଷ୍ଟୁପିଡ୍ ଇଲି ପାଇଁ ମୁଁ ମୋ ଫୋନ୍କୁ ବି ଚାର୍ଜ କରିପାରିଲିନି। ଏବେ ଆଗ ଘରକୁ ଯାଇକି ମୋତେ ଫୋନ୍ ଚାର୍ଜ କରିବାକୁ ପଡ଼ିବ ଆଉ ଉମିଙ୍କ ସହିତ କଥା ହେବାକୁ ପଡ଼ିବ।
ମାୟା, କଣ ଭାବୁଛ?
ନାଇଁ, କିଛି ନାହିଁ।
ହଉ ଶୁଣ, ତମେ ଅଟୋ ଡାକ ନା, ବହୁତ ଲେଟ୍ ହେଲାଣି, ଯିବା ଘରକୁ।
ହଉ ଠିକ୍ ଅଛି, ଡାକୁଛି। ଇଲି, ଇଲି, ସେପଟକୁ ଟିକେ ଦେଖ।
ହଁ, କୋଉ ପଟେ? ଝିଲି ଭାଉଜ ରୁଦ୍ରଙ୍କ ସାଙ୍ଗରେ?
ପୁଲିସ ଭାଇ, ଏବେ ଏସବୁ ବନ୍ଦ କର, କାହିଁକି ନା ତମେ ଏଠିକି ଏବେ ବୁଲବୁଲକୁ ଦେଖା କରିବାକୁ ଆସିଛ। ବାପରେ ବାପ, କେତେ ଲାଜ କରୁଛ! ଏବେ ତ ଖାଲି ଦେଖା କରିବାକୁ ଆସିଛ, ଆଗକୁ କଣ ହବ ଜାଣିଛ?
କ'ଣ?
ଡ୍ୟୁଟି ଛାଡ଼ିକି ଘରକୁ ଦୌଡ଼ିକି ଫେରିବ। ଯେତେବେଳେ ବୁଲବୁଲ କହିବ, ହେଇଟି ଶୁଣୁଛ, ଟିକେ ଶୀଘ୍ର ଘରକୁ ଆସ, ଚୋରମାନଙ୍କୁ ପରେ ଧରିବ, ବୁଝିଲ? ପୁଲିସ ଭାଇ, ଏତେ ଅଧୈର୍ଯ୍ୟ କାହିଁକି ହଉଛ? ଟିକେ ଧୈର୍ଯ୍ୟ ଧର। ମୋ ଭଉଣୀ ମାନେ ତମର ଉଡ୍ ବି ୱାଇଫ ଏବେ ଏବେ ଆସିକି ପହଞ୍ଚୁଥିବେ। ତମେ ମୋଟେର ଟେନସନ ନିଅନି ପୁଲିସ ଭାଇ। ମୋ ଭଉଣୀର ଲେଟ୍ ହଉଛି ମାନେ ତା ପଛରେ ନିଶ୍ଚୟ କିଛି ନା କିଛି କାରଣ ଥିବ, ନହେଲେ ମୋ ଭଉଣୀ ମୋଟେରୁ ଲେଟ୍ କରେ।
ଦେଖିଲ ତ ଏ ଝିଲିର କ୍ୟାରେକ୍ଟର କ'ଣ? ରୁଦ୍ର ତମ ସହିତ ଏଙ୍ଗେଜମେଣ୍ଟ ଭାଙ୍ଗିଦେଲେ, ତମକୁ ବାହା ହେଲେନି, କିନ୍ତୁ ତଥାପି ଝିଲି ତାଙ୍କ ସହିତ ଯାଇକି ଥଟ୍ଟା ମଜା ହଉଛି। ମତେ ତ ଲାଗୁଛି ସେ ଦି ଜଣଙ୍କ ଭିତରେ କିଛି ନା କିଛି ଗୋଟେ ସମ୍ପର୍କ ଅଛି।
ଏ ଦେଖ, ମହାରାଣୀ ଆସିଗଲେ, ମାନେ ତମ ଉଡ୍ ବି ୱାଇଫ ଆସିଗଲେ।
ଆଚ୍ଛା ବୁଲବୁଲ, ତମେ କିଛି ଖାଇବ କି?
ମତେ ତ ବହୁତ ଜୋରେ ଭୋକ ଲାଗିଲାଣି।
ଏ ବୁଲବୁଲ, ଚାଲ ଆଇସ୍କ୍ରିମ ଖାଇବା।
ଆଇସ୍କ୍ରିମ, ମୋର ତ ଆଇସ୍କ୍ରିମ ଫେଭରେଟ୍।
ଚାଲ।
ଏଲି, ମତେ ଲାଗୁଛି କିଛି ତ ଗୋଟେ ଗଡ଼ବଡ଼ ଅଛି, ଚାଲ ଦେଖିବା।
ବୁଝିଲ ନା ପୁଲିସ ଭାଇ, ବାହାଘର ପରେ ମୋ ଭଉଣୀ ତମକୁ ବହୁତ ଖୁସିରେ ରଖିବ।
ଏଲି, ରୁଦ୍ରଙ୍କୁ ଯାଇକି ପଚାର ନା, ଯାଅ। ଏଲି ଯାଅ, ତମେ ଯାଇକି ରୁଦ୍ରକୁ କୋଶ୍ଚିନ୍ କର, ଯାଅ। ଏଲି, କ'ଣ କରୁଛ, କ'ଣ ଭାବୁଛ ତମେ? ଯାଅ ଯାଇକି ପଚାର ତାକୁ। ଏଲି, ସେଇଠି।
ରୁଦ୍ର, ରୁହ ରୁହ, ମୋ ପ୍ରଶ୍ନର ଉତ୍ତର ଦେଇକି ଯାଅ।
ରେ ସିଦ୍ଧାନନ୍ଦ, କ'ଣ ଭାବୁଛୁ କିରେ?
ମାଉସୀ, ଟିକେ ପାଣି ପାଣି।
ହଁ, ସାଙ୍ଗେ ସାଙ୍ଗେ ଆଣୁଛି।
ସିଦ୍ଧାର୍ଥ, ଚାଲ ଜଲ୍ଦି ଚାଲ ଚାଲ।
ରାଜୁ ଭାଇ, ଚାଲ ଚାଲ।
କୁଆଡ଼େ?
ଆରେ କୁଆଡ଼େ ବି ଚାଲ।
ଚାଲ, ଗୋଟେ କାମ କରିବା, ଚାଲ ଆମେ ଜହ୍ନକୁ ପଳେଇବା। ଭାରତ ତ ଏବେ ଯାଇକି ଜହ୍ନରେ ପହଞ୍ଚିଲାଣି, ଆମର ଯିବାର କିଛି ଅସୁବିଧା ହେବ ନାହିଁ। ସେଇଠି ଗୋଟେ ସୁନ୍ଦର ପ୍ଲଟ୍ଟେ କିଣିକି ଆରାମସେ ଶାନ୍ତିରେ ଜୀବନଯାପନ କରିବା, କିଛି ଟେନସନ୍ ରହିବନି। ଆଉ ହଁ, ତ ଦିଦିକୁ କିନ୍ତୁ ସେଠିକି ନେବାନି।
ଷ୍ଟପ୍ ଇଟ୍ ରାଜୀବ ଭାଇ, ମୁଁ ଗୋଟେ ଟେନସନରେ ଅଛି, ତମେ ଗୋଟେ ଜୋକ୍ କରୁଛ।
ଓହୋ, ତୁ ଟେନସନ୍ ନେନି ରେ, ଜଷ୍ଟ ରିଲାକ୍ସ।
ଆକ୍ଚୁଆଲି ରାଜୀବ ଭାଇ, ମୁଁ ବହୁତ ଥକି ଗଲିଣି, ମୁଁ କିଛି ବୁଝିପାରୁନି କ'ଣ କରିବି କ'ଣ କରିବି। ଏ ମାୟା କ'ଣ ପାଇଁ ଫୋନ୍ କରୁଛନ୍ତି?
ତୁ ଆଗେ ଟିକେ କଲ୍ଟା ଉଠେଇ କଥା, ସେ କ'ଣ କହୁଛି ଦେଖ।
ସିଦ୍ଧାର୍ଥ ବାବୁ, ଜଲ୍ଦି ଆସ, ଏଲିଙ୍କର ଆକ୍ସିଡେଣ୍ଟ ହେଇଯାଇଛି।
What?
ତୁ ଇଏ କ'ଣ କହୁଛୁ? ଝିଲି କ'ଣ କଲେ?
ତୁ ଜାଣିଛୁ ଭାଇ, ସେ ଝିଲି ଭାଉଜଙ୍କର ଆଉ ଗୋଟେ ଭଉଣୀ ବି ଅଛି, ଆଉ ସିଏ ତାଙ୍କ ବାହାଘର ରୁଦ୍ରଙ୍କ ସହିତ କରିବାକୁ ଚାହୁଁଛନ୍ତି।
ଇଏ ମୋ ଝିଅ ବୁଲବୁଲ, ଆଉ ଇଏ ହେଉଛନ୍ତି ରୁଦ୍ର।
ମୁଁ ଆଜି ସେ ତିନି ଜଣଙ୍କୁ ଏକାଠି ଏନ୍ଜୟ କରିବାର ଦେଖିଲି, ଆଉ ତାପରେ ମୁଁ ଡିସାଇଡ୍ କଲି ଯେ ମୁଁ ରୁଦ୍ରଙ୍କ ପାଖକୁ ଯାଇକି ତାଙ୍କୁ ସବୁ କଥା ପଚାରିବି। କିନ୍ତୁ ମୁଁ ଗଲା ବେଳକୁ ସେଠି ଆଉ କେହି ବି ନାହାନ୍ତି, ଆଉ ତାଙ୍କ ଗାଡ଼ି ପଛରେ ଦୌଡ଼ିବାକୁ ଯାଇ ମୋର ଏମିତି ଆକ୍ସିଡେଣ୍ଟ ହେଇଗଲା ଭାଇ।
ତାମାନେ ଏସବୁରୁ ଏଇଆ ବୁଝାଯିବ ନା ଏଲି, ଏ ଆକ୍ସିଡେଣ୍ଟର ମୂଳ କାରଣ ସେଇ ଝିଲି। କିନ୍ତୁ ଆମେ କେହି ବି ଝିଲିଙ୍କ ଠାରୁ କୌଣସି ବିଷୟରେ ଏକ୍ସପ୍ଲାନେସନ୍ ମାଗିପାରିବାନି।
ତମକୁ କୋଉ କଥାର ଏକ୍ସପ୍ଲାନେସନ ଦରକାର ମାୟା? ଟିଙ୍ଗାବୁ ଛାଡ଼, ଟିଙ୍ଗାବୁ ଛାଡ଼, ବହୁତ କଷ୍ଟ ହଉଛି, ଛାଡ଼।
ମୋ ଭଉଣୀକୁ ଯୋଉ କଷ୍ଟ ହଉଛି ତାର ଆନ୍ସର ତମ ପାଖରେ ଅଛି? ଦେଖ ଦେଖ ତା ଅବସ୍ଥା କ'ଣ ହେଇଛି ଦେଖ।
ଏଲି ଦି, ଏଲି ଦି, ଏସବୁ କେମିତି?
Don't touch me.
ଝିଲି, ତୁ ତୋ ଭଉଣୀ ସହ ରୁଦ୍ରର ବାହାଘର ଠିକ କରୁଛୁ?
ତୁ ରୁଦ୍ର ଆଉ ଏଲିଙ୍କ ସମ୍ପର୍କ ଜାଣିଥିଲୁ ନା? ତୁ ସେମାନଙ୍କୁ ଯୋଡ଼ିବା ବଦଳରେ ତୋ ଭଉଣୀକି ରୁଦ୍ର ସାଙ୍ଗେ ଯୋଡ଼ିଦେଲୁ। ଏତେ ଛୋଟ କାମ କରିବା ପାଇଁ ତୋତେ ଟିକେ ଖରାପ ଲାଗିଲାନି? ଛି!
ଏସବୁ ଝିଲିର ପ୍ଲାନ୍ ନ ହେଇଥିବ ବୋଲି ମାନେ କ'ଣ? ପ୍ରଥମେ ରୁଦ୍ର ଆଉ ଏଲିଙ୍କର ବାହାଘର ଭାଙ୍ଗିଦେଲେ, ଆଉ ତାପରେ ଜାଣିଶୁଣି ନିଜ ଭଉଣୀ ସାଙ୍ଗରେ ରୁଦ୍ରଙ୍କର ସମ୍ପର୍କ ଯୋଡ଼ିଦେଲେ।
ଚୁପ୍ କର ମାୟା, ବହୁତ କଥା କହୁଛ ତମେ।
ଦେଖିଲେ ତ, ଦେଖିଲେ ସମସ୍ତେ, ମ୍ୟାଡାମକୁ ସତ ଶୁଣିକି ବହୁତ କଷ୍ଟ ଲାଗୁଛି। ହଁ, ଅପ୍ରିୟ ସତ ତ ସମସ୍ତଙ୍କୁ କଷ୍ଟ ଦିଏ। ଜେଜେ, ଇଏ ସେଇ ଝିଅ ନା ଯାହାକୁ ଆପଣ ଏ ଘରକୁ ବୋହୂ କରିକି ଆଣିଥିଲେ? ଆପଣ ସମସ୍ତେ ଝିଲିକୁ ବହୁତ ବିଶ୍ୱାସ କରନ୍ତି ନା? ଦେଖନ୍ତୁ ଆଜି ତାର ଫଳାଫଳ କ'ଣ ହେଲା। ଜେଜେମା, ଆପଣ ଝିଲିକୁ ନିଜ ଝିଅ ବୋଲି ଭାବୁଥିଲେ ନା? କିନ୍ତୁ ଆଜି ଏଇ ଝିଲି ପାଇଁ ଆମ ଏଲିଙ୍କର ଏମିତି ଅବସ୍ଥା। ଜେଜେ, ଏବେ ଆପଣଙ୍କ ପାଖରେ ମାତ୍ର ଗୋଟେ ଉପାୟ ଅଛି। ଏବେ ଏଇ ସାଙ୍ଗେ ସାଙ୍ଗେ ଆପଣ ସମସ୍ତଙ୍କ ସାମ୍ନାରେ ମୋର ଆଉ ସିଦ୍ଧାର୍ଥଙ୍କ ବାହାଘର ଆନାଉନ୍ସ କରନ୍ତୁ।
ମାୟା, ତମର ସାହସ କେମିତି ହେଲା ଏମିତି କଥା କହିବା ପାଇଁ? ତମକୁ ତ ମୁଁ
ତମେ ତମ ଲିମିଟ ଭିତରେ ରୁହ ଝିଲି। ଦେଖ, ଏତେ ଦିନ ହେଲାଣି ମୁଁ ତମକୁ ବହୁତ ଟଲରେଟ୍ କଲି, କିନ୍ତୁ ଏଲିର ଆକ୍ସିଡେଣ୍ଟ କରି ସବୁ ଲିମିଟ ତମେ କ୍ରସ୍ କରିଦେଲ। ତା ଆକ୍ସିଡେଣ୍ଟ ପାଇଁ ତମେ ହିଁ ଦାୟୀ।
ମୁଁ ସତ କଥା କହୁଛି, ଏଲି ଦିଦିଙ୍କ ଆକ୍ସିଡେଣ୍ଟ ପାଇଁ ମୁଁ ଦାୟୀ ନୁହଁ। ଆରେ ଆମେ ତ ଜାଣି ବି ନଥିଲୁ କି ଏଲି ଦି ଆମ ଗାଡ଼ି ପଛେ ପଛେ ଆସୁଛନ୍ତି ବୋଲି।
ତୁ ଆଉ ଏତେ ସଫେଇ ଦେବାକୁ ଚେଷ୍ଟା କରନି ଝିଲି। ତୁ ଯେବେଠୁ ଏ ଘରକୁ ଫେରିଛୁ, ଏ ଘରେ କେହି ବି ଟିକେ ଶାନ୍ତିରେ ନିଶ୍ୱାସ ନେଇପାରୁନାହାନ୍ତି। ମତେ ତ ମାୟାର କଥା ଏକଦମ ଠିକ ଲାଗୁଛି। ହେଲି ରୁଦ୍ରକୁ କେତେ ଭଲ ପାଏ। ତୁ ଏସବୁ ଜାଣିଥିଲୁ ଆଉ ଏସବୁ ଜାଣିଶୁଣି।
କିନ୍ତୁ ଏ ଭିତରେ ତ ଗୋଟେ ବର୍ଷ ବିତିଗଲାଣି ସାନମା। ହଁ, ଆଉ ଏଲି ଦି ତ ପୋଲିସ ଭାଇଙ୍କର ନାଁ ଗୋଟେ ଥର ବି ମୁହଁରେ ଧରୁନାହାନ୍ତି।
ତୁ ରୁଦ୍ର ଆଉ ଏଲିର ସମ୍ପର୍କ ବିଷୟରେ ଜାଣିଥିଲୁ ନା? ତାପରେ ବି ସ୍ୱାର୍ଥପର ହେଇକି ତୋ ଭଉଣୀର ବାହାଘର ରୁଦ୍ର ସାଙ୍ଗରେ ଫାଇନାଲ କରିଦେଲୁ।
ଦେଖ, ତମେ ସମସ୍ତେ ମତେ ଭୁଲ ବୁଝୁଛ।
ଆମେ ଭୁଲ ବୁଝୁଛୁ କେମିତି?
ଦେଖ, ମୁଁ ପୁଲିସ ଭାଇ ଆଉ ବୁଲବୁଲର ବାହାଘର କଥା ନିଜେ ବି ଜାଣିନଥିଲି। ବୁଲବୁଲ ହଉଛି ମୋ ମାଉସୀଙ୍କ ଝିଅ, ଆଉ ମାଉସୀ ସେମାନେ ଦି ଜଣଙ୍କର ବାହାଘର ଠିକ କରିଦେଇଥିଲେ।
Just shut up, ଝିଲି ଭାଉଜ, just shut up. ତମେ କ'ଣ ଭାବୁଛ ତମେ ଏତେ ସବୁ କଥା କହିବ ଆଉ ଆମେ ତମ କଥାକୁ ବିଶ୍ୱାସ କରିନେବୁ? ନୋ, ନେଭର, କେବେ ବି ନୁହଁ। ଏ ସବୁ କେବଳ ତମରି ପାଇଁ ହେଇଛି, କେବଳ ଆଉ କେବଳ ତମରି ପାଇଁ। ଯାଅ ଯାଅ, ମୋ ରୁମରୁ ବାହାରି ଯାଅ। ତମେ ସବୁ ମୋ ରୁମରୁ ଚାଲି ଯାଅ, ଯାଅ ସବୁ ଏଠୁ, ପ୍ଲିଜ ଯାଅ, ପ୍ଲିଜ ଯାଅ ତମମାନେ ସବୁ।
ଏଲି, ପ୍ଲିଜ କାନ୍ଦନି, ଶାନ୍ତ, ରିଲାକ୍ସ ରିଲାକ୍ସ।
ମାୟା, ତାଙ୍କୁ କୁହ ମୋ ସାମ୍ନାରୁ ଚାଲିଯିବେ, କୁହ ତାଙ୍କୁ।
ଆପଣମାନେ ସମସ୍ତେ ଏଠୁ ଯାଆନ୍ତୁ, ମୁଁ ମୋ ନଣନ୍ଦଙ୍କ ପାଖରେ ରହିକି ତାଙ୍କର କେୟାର ନେବି।
ଦେଖ ମାୟା, ଏଲି ଦିଦି ନା କେବେ ତମର ନଣନ୍ଦ ଥିଲେ ନା କେବେ ହେଇପାରିବେ।
ମୁଁ କାହାର ନଣନ୍ଦ କି ନାହିଁ ସେ କଥା ତମେ ଡିସାଇଡ୍ କରିପାରିବନି ଝିଲି ଭାଉଜ। ଭାଇ ତାଙ୍କୁ ଆକ୍ସେପ୍ଟ କରୁ କି ନ କରୁ, ମୁଁ କିନ୍ତୁ ମାୟାଙ୍କୁ ମୋ ଭାଉଜଙ୍କ ପରି ଭଲ ପାଏ। ସେମିତିରେ ବି ମାୟା ମୋ ଭାଉଜ ହେବେ କି ନାହିଁ ସେଇଟା ଭାଇ ଡିସାଇଡ୍ କରିବ। ଯଦି ଭାଇ ମାୟାଙ୍କୁ ଆକ୍ସେପ୍ଟ କରନ୍ତି ତାହେଲେ ସେମାନଙ୍କର ଖୁବ୍ ଶୀଘ୍ର ବାହାଘର ହେଇଯିବ। ଭାଇ, ମାୟା ମୋର ଭାଉଜ ହେଇପାରିବେ ନା?
ଟିଙ୍ଗା ବାବୁ ସିଧାସଳଖ ନା କାହିଁକି କହିଲେ?
ସିଧୁ, ତତେ ଆଜି ଏଇ ବିଷୟରେ ଗୋଟେ ଷ୍ଟ୍ରଙ୍ଗ ଡିସିସନ ନେବାକୁ ପଡ଼ିବ।
ମୋତେ ଟିକେ ଭାବିବା ପାଇଁ ସମୟ ଦିଅ।
ମାୟା, ଏଇଟା ତମ ପାଇଁ ଗୋଟେ ପଜିଟିଭ ସାଇନ୍। ଭାଇ ତମକୁ ନା କହିଲାନି।
Thank you so much, Eli. You welcome. ସତରେ ଏଇଟା ଗୋଟେ ଗୁଡ୍ ସାଇନ୍। ଯାହା ହଉ, ସିଦ୍ଧାର୍ଥ ଶେଷରେ ମୋ ମାୟାଜାଲରେ ଛନ୍ଦି ହେଇଗଲେ। ଏବେ ମୁଁ ଏଲିକୁ ଅସ୍ତ୍ର କରି ଫାଇନାଲି ସିଦ୍ଧାର୍ଥକୁ ବାହା ହେବା ପାଇଁ ରାଜି କରେଇଦେବି। ଆଉ ତାପରେ ଉମିକୁ ପୋଲିସ ଧରୁ କି ସେ ସାରା ଜୀବନ ଲୁଚି ଲୁଚି ବୁଲୁ, I don't care. ମୁଁ ତ ମହାପାତ୍ର ଫ୍ୟାମିଲିର ବୋହୂ ଭାବରେ ଲାଇଫକୁ ଏନ୍ଜୟ କରିବି। ସିଦ୍ଧାର୍ଥ ମୋ ଉପରେ ଇଣ୍ଟରେଷ୍ଟ ଦେଖାନ୍ତୁ କି ନ ଦେଖାନ୍ତୁ, ମୋତେ ସେଥିରେ କିଛି ବି ଫରକ ପଡ଼ିବନି। ସମସ୍ତେ ଲାଇଫରେ ଟଙ୍କା ଆଉ ଇଜି ଲାଇଫ୍ ଚାହାନ୍ତି, ଆଉ ସେଇଟା ବି ମୋର ବି ଦରକାର।
ଭାଇ, ମାୟା ମୋର ଭାଉଜ ହେଇପାରିବେ ନା?
ସିଧୁ, ତତେ ଆଜି ଏଇ ବିଷୟରେ ଗୋଟେ ଷ୍ଟ୍ରଙ୍ଗ ଡିସିସନ ନେବାକୁ ପଡ଼ିବ।
ମୋତେ ଟିକେ ଭାବିବା ପାଇଁ ସମୟ ଦିଅ।
ସିଧୁ, ତୁ ତଳେ ସମସ୍ତଙ୍କ ସାମ୍ନାରେ କ'ଣ କହିଦେଇକି ଚାଲି ଆସିଲୁ? ତୋତେ ଭାବିବା ପାଇଁ ସମୟ ଦରକାର, ତା ମାନେ କ'ଣ ତୁ ମାୟାକୁ ମ୍ୟାରେଜ୍ କରିବୁ ବୋଲି କିଛି ଗୋଟେ ଡିସିସନ୍ ନେବାକୁ ଚାହୁଁଛୁ?
ଆରେ ସିଧୁ, ତୁ ଏମିତି କେମିତି ଭାବିପାରିଲୁ? ତୁ ତ ସମସ୍ତଙ୍କ ସାମ୍ନାରେ ତାଙ୍କୁ ମନା କରିଦେବା କଥା। ଏବେ ଯା, ଏବେ ଯାଇକି ସମସ୍ତଙ୍କ ସାମ୍ନାରେ ମନା କରିକି ଆସିବୁ, ଯା। ଦେଖ ସିଧୁ, ଝିଲି ଏ ଘର ପାଇଁ କ'ଣ ସବୁ କରିଛି ସେ କଥା ତୁ ଜମାରୁ ଭୁଲି ଯା। ଏ ଘର ଉପରେ ଯେତେବେଳେ ବି ବିପଦ ଆସୁଛି, ଝିଲି ଏ ଘରକୁ ସେ ବିପଦରୁ ରକ୍ଷା କରିଛି। ଆରେ ଥରେ ଏଲି କଥା ମନେ ପକା। ଅଗ୍ରୱାଲ ପୁଅ ସାଙ୍ଗରେ ବିଦେଶ ଯିବାକୁ ବାହାରିଥିଲା, ତାକୁ କିଏ ସେଭ୍ କଲା? ଏଇ ଝିଲି। ଆଉ ନିଜ ଜୀବନକୁ ବାଜି ଲଗେଇ ତୋ ଜୀବନକୁ ବଞ୍ଚେଇଥିଲା କିଏ? ଏଇ ଝିଲି। ଆଉ ଯେତେବେଳେ ମିଠା ମହଲର ସମ୍ମାନ ଉପରେ ପ୍ରଶ୍ନ ଉଠେ, ସବୁବେଳେ ସେ ନିଜେ ଆଗକୁ ଆସିକି ମିଠା ମହଲର ସମ୍ମାନକୁ ବଞ୍ଚେଇଛି। ସେ କିଏ? ଏଇ ଝିଲି। ଆରେ ଥରେ ଏ କଥା ବି ମନେ ପକେ ନା, ଯେତେବେଳେ ଅଜାଙ୍କ ଦେହ ଖରାପ ହେଇଥିଲା, ରାତି ଅନିଦ୍ରା ହେଇ ଅଜାଙ୍କ ପାଖରେ କିଏ ସେବା କରିଥିଲା? ଏଇ ଝିଲି ସେବା କରିଥିଲା। ଆଉ ତୋର ପ୍ରପୋଜ କରିବା କଥା, ସେ କଥା ବି ଭୁଲିଗଲୁ?
I love you, Jhilli. I love you very much. Rajiv ଭାଇ, ତମେ ଏସବୁ କଥା ମନେ ପକେଇଦେଲ ମୋତେ, ଠିକ୍ କରିଛ। କିନ୍ତୁ ତମେ ବଦଳି ଯାଇଥିବା ଝିଲି ବିଷୟରେ ତ କିଛି ବି କହିଲନି।